Hi everyone, good evening. Welcome to my channel DJ Rajesh Behera Vlogs. ଏବେ ବଡ଼ ଘୋଷଣା ମିଳିଛି, 2000 ଟଙ୍କିଆ ନୋଟ୍ ବନ୍ଦ ହେଇଯିବ। ତାର ରିପୋର୍ଟ ଜାଣିବା ଚାଲନ୍ତୁ, କ'ଣ କ'ଣ ପ୍ରୋସେସ୍ ରହିଛି।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ଫଇସଲା ନେଇଛନ୍ତି। ଆଜି 2000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରିଦେଇଛନ୍ତି। 2000 ଟଙ୍କିଆ ନୋଟ ବଡ଼ ଫଇସଲାର ମାନେ କି ଏବେ ନୋଟର ମ୍ୟାନେଜରକୁ ଅଟକାଇ ଦେବ। ନୋଟର ଉପଲବ୍ଧ ଉପଚାରୀୟ ତରିକାରେ କରାଯାଇପାରିବ, ଯାହା 23 ସେପ୍ଟେମ୍ବର 2023। 2000 ଟଙ୍କିଆ ନୋଟ ବଦଳିବାର ପ୍ରକ୍ରିୟା 30 ମେ 2023ରେ ଆରମ୍ଭ ହେବ। ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। 2016 ମସିହାରେ 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ ହୋଇଯାଇଥିଲା। ତେଣୁ ଲୋକମାନେ ସମସ୍ୟାରେ ପଡ଼ିଥିଲେ। 2000 ଟଙ୍କିଆ ନୋଟ 2016 ଅକ୍ଟୋବର ମାସରେ ପ୍ରଚଳିତ ହୋଇଥିଲା। 2023 ମେ 30ରେ 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ। ତେଣୁ ଯଥାକ୍ରମେ 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ 23 ସେପ୍ଟେମ୍ବର 2023।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତେଣୁ କରିକି ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଇଣ୍ଡିଆ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ, ମାଇ ନ୍ୟୁଜ୍ ଚ୍ୟାନେଲ୍ ସପୋର୍ଟ କରନ୍ତୁ ଆଉ 2000 ଟଙ୍କିଆ ନୋଟ୍ ଜଲ୍ଦି ଜଲ୍ଦି ବ୍ୟାଙ୍କରେ ଜମା କରିଦିଅନ୍ତୁ। ଟିକେ ଲାଇନ୍ ଲାଗିବ।